ତାଲାବନ୍ଦ କଟକଣା ଯୋଗୁଁ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହେଉଛି। ବିଶେଷ କରି ଗର୍ଭବତୀ ଆଉ ବୃଦ୍ଧ ବୃଦ୍ଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଦେବଦୂତ ସାଜିଛି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ବାଇକ୍ ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବାରେ ସୁବିଧା ଯୋଗାଇ ଦେଉଛି।
ଲକଡାଉନ ପରିସ୍ଥିତି ଯୋଗୁଁ ଯେଭଳି ଭାବରେ କୁହାଯାଉଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯେଭଳି ଭାବୁଛି କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଯେଉଁ ଗର୍ଭବତୀ ମହିଳାମାନେ କିଭଳି ଡାକ୍ତରଖାନାକୁ ଆସିବେ, ସେ ନେଇ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ଯେଉଁ କୁହାଯାଉଛି ଯେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ, ଦେଖୁଛନ୍ତି ଆପଣ ଯେଭଳି ଭାବରେ ଯେ ଗର୍ଭବତୀ ମହିଳାଙ୍କ ନିକଟରେ ମଧ୍ୟ ଦେବଦୂତ ସାଜି ସେଠାରେ ପହଞ୍ଚୁଛି। ରାତି ଦିନ 24 ଘଣ୍ଟା ପ୍ରହରା ମଧ୍ୟ ମାରୁଛି। ଆମେ ଏକ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଛୁ। ଯେଉଁ କୁହାଯାଉଛି ଯେ ଦାରିଙ୍ଗବାଡ଼ି ବ୍ଲକର ବୁଢ଼ାଗୁଡ଼ା ଅଞ୍ଚଳରେ ଏଭଳି ଏକ ଆମ୍ବୁଲାନ୍ସ ବୁଲୁଛି, ଯାହା ଲୋକଙ୍କ ପାଇଁ ଦେବଦୂତ ସାଜିଛି। ଆସନ୍ତୁ ସିଧାସଳଖ ଆମେ ଜାଣିବା। ଆମ ପାଖରେ କିଛି ଆଶା ମା ମଧ୍ୟ ପହଞ୍ଚନ୍ତି। ଯେଉଁ କୁହାଯାଉଛି ଯେ ଲକଡାଉନ ପରିସ୍ଥିତି ଯୋଗୁଁ ଯେଉଁ ପ୍ରଭାବିତ ହେଉଛି, କିଭଳି ଭାବରେ ଏହା କାମ ଦେଉଛି ଆପଣଙ୍କୁ?
ଶୁଣନ୍ତୁ, ଆମ ଗାଁରେ ତ ଅଟୋ ଫଟୋ ଯିବା ପାଇଁ ସବୁ ଲକଡାଉନ୍ କରାହେଇଛି। ସେଇଥିପାଇଁ ଆମେ ବାଧ୍ୟ ହେଇକି ବାଇକ୍ ଆମ୍ବୁଲାନ୍ସ ନେଟୱାର୍କ ନଥିଲେ ବି ଆମେ ଯାଇକି ବାଧ୍ୟ ହେଇକି ତାଙ୍କ ଘରକୁ ଡାକି ଆମେ ବାଇକ୍ ଆମ୍ବୁଲାନ୍ସ ନେଇ ଗର୍ଭବତୀ ମା ଘରକୁ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଯେଭଳି ଭାବରେ ଜଣେ ଆଶା ମା ମଧ୍ୟ କହୁଥିଲେ ଯେ ଯେଉଁ ଲକଡାଉନ ପରିସ୍ଥିତିରେ ମଧ୍ୟ ଦେବଦୂତ ଭଳି ଏଇ ଯେଉଁ ବାଇକ୍ ଆମ୍ବୁଲାନ୍ସ କାମ କରୁଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଜଣେ ଗର୍ଭବତୀ ମହିଳା କିଭଳି ଭାବରେ ସୁରୁଖୁରୁରେ ମେଡ଼ିକାଲରେ ପହଞ୍ଚି ପାରିବ ଏବଂ ଠିକ୍ ଭାବରେ ପହଞ୍ଚି ପାରିବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତୁ, ତା ଜଣେ ଯେଉଁ ବାଇକ୍ ଆମ୍ବୁଲାନ୍ସ ଚଳାଉଛନ୍ତି, ଯେଉଁ ଏଇ କରୋନା ଯୁଦ୍ଧରେ ମଧ୍ୟ ଜଣେ ଯୋଦ୍ଧା ବୋଲି କୁହାଯାଉଛି, ଆସନ୍ତୁ ସିଧାସଳଖ ଜାଣିବା। ଯେଉଁ ଆପଣ ଏ ଯେଉଁ ବାଇକ୍ ଆମ୍ବୁଲାନ୍ସ କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ ଆଉ କେତେବେଳେ ଏହା ସେବା ଯୋଗାଉଛନ୍ତି?
ଦେଖନ୍ତୁ ସାର୍, ରାତି ଦିନ ମୁଁ ବାଇକ୍ ଆମ୍ବୁଲାନ୍ସ ଚଲାଉଛି ଆଉ ତିନିଟା ପଞ୍ଚାୟତର ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ଆଣିକି ମେଡ଼ିକାଲ, PHC medical ବୁଢ଼ାଗୁଡ଼ାକୁ ଜଏନ୍ କରୁଛି।
ଏ ଯେଉଁ ଲକଡାଉନ ହେଲାଣି, 22-23 ତାରିଖଠୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ କେତେ ଜଣ ମାଆଙ୍କୁ, ଗର୍ଭବତୀ ମାଆଙ୍କୁ ମେଡ଼ିକାଲରେ ପହଞ୍ଚାଇବାରେ ଆପଣ ସହାୟକ ହୋଇଛନ୍ତି?
ଲକଡାଉନ୍ ହେଲା ପରେ ସାର୍, ମୁଁ 20-25 ଜଣଙ୍କୁ ଆଣିକି ଜଏନ୍ କରିଛି।